ପାଣିକୋଇଲି ଥାନା ଶଙ୍ଖଚିଲା ଫାଣ୍ଡି ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର ବରେଇ ଗ୍ରାମର ବେଆଇନ ବାଲିଘାଟକୁ ବନ୍ଦ କରିବାକୁ ନେଇ ଜଣେ ଯୁବକକୁ ବାଲିଘାଟ ଲିଜ୍ ନେଇଥିବା ଯୁବକମାନେ ମାଡ଼ ମାରିଥିବା ପାଣିକୋଇଲି ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ଯୁବକ ଜଣକ ପ୍ରଥମେ ଶଙ୍ଖଚିଲା ଫାଣ୍ଡିରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶଯୋଗ୍ୟ, ତଣ୍ଡରା ଗ୍ରାମର କିଛି ଯୁବକ ତଣ୍ଡରା ବରେଇ ଗ୍ରାମ ନିକଟରେ ଥିବା ଖରସ୍ରୋତା ନଦୀରୁ ବହୁଦିନ ଧରି ବେଆଇନ ବାଲି ଉତ୍ତୋଳନ କରୁଥିଲେ। ଆଉ ଏହାକୁ ନେଇ ବରେଇ ଗ୍ରାମର ଗ୍ରାମବାସୀ ବିରୋଧ କରିଆସୁଥିଲେ। ବରେଇ ଗ୍ରାମର ଗ୍ରାମବାସୀମାନେ ନଦୀ କୂଳରେ ଫସଲ ହାନି ହେଉଥିବାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ବ୍ୟକ୍ତିଙ୍କୁ ମନା କରିଥିଲେ। ଆଉ ଏହା ଶୁଣି ସେଠାରେ ବେଆଇନ ବାଲି ଉତ୍ତୋଳନ କରୁଥିବା ଯୁବକମାନେ ମେସିନ୍ ନେଇ ପଳାଇ ଯାଇଥିଲେ। ତେବେ ମଧ୍ୟାହ୍ନ ସମୟରେ ବରେଇ ଗ୍ରାମର ଯୁବକ ପ୍ରଶାନ୍ତ ନଦୀପଠାରେ ଶୌଚ ହୋଇ ଘରକୁ ଫେରୁଥିବା ସମୟରେ ବରେଇ ଗ୍ରାମର ମହିଳାମାନଙ୍କୁ ତଣ୍ଡରା ଗ୍ରାମର କିଛି ମୁସଲିମ ବ୍ୟକ୍ତିମାନେ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ସେହି ସମୟରେ ବରେଇ ଗ୍ରାମର ପ୍ରଶାନ୍ତ ସାହୁ ଉକ୍ତ ବ୍ୟକ୍ତିମାନଙ୍କୁ ବିରୋଧ କରିଥିଲେ। ଫଳରେ ଉକ୍ତ ବ୍ୟକ୍ତିମାନେ ଉତ୍କ୍ଷିପ୍ତ ହୋଇ ଆକ୍ରୋଶମୂଳକ ଭାବେ ପ୍ରଶାନ୍ତଙ୍କୁ ଗାଳିଗୁଲଜ କରିବା ସହ ପାଖରେ ପଡ଼ିଥିବା ଏକ ବେଲଚା ଆଣି ପ୍ରଶାନ୍ତଙ୍କୁ ପିଟିଥିଲେ। ଫଳରେ ଘଟଣାସ୍ଥଳରେ ତଣ୍ଡରା ବରେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାନ୍ତ ଆହତ ହୋଇ ଚିକିତ୍ସିତ ହେବା ପରେ ଏନେଇ ଶଙ୍ଖଚିଲା ଫାଣ୍ଡିରେ ଏକ ଅଭିଯୋଗ କରିଛନ୍ତି। ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଅମୀୟ ବେହେରା ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଶାନ୍ତ ଚିକିତ୍ସା ପତ୍ର ନେଇ ଶତାଧିକ ଗ୍ରାମବାସୀଙ୍କୁ ଧରି ଆଜି ପାଣିକୋଇଲି ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଯେଉଁ ଗାଁରେ ଆମର ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ତଣ୍ଡରାରେ କିଛି ବାଲି ମାଫିଆ ସେଠୁ ବାଲି ଆମରି ଗାଁ ଜମିରୁ ସେ JCB ଲଗେଇକି ତାଡ଼ିକି ଗୁଳା କରିକି ବାଲି ନେଇଯାଉଛନ୍ତି। 3 ବର୍ଷ 4 ବର୍ଷ ହେଲା ବାଲି ଉଠାଉଛନ୍ତି। ଆମେ ବଡ଼ ଗାଁ କିଛି କରିପାରୁନୁ, କିନ୍ତୁ ବହୁତ କ୍ଷତି ହେଲା। ଆମ ଗାଁବାସୀ କିଛି ଯାଇକି ଲୋକ ତାକୁ 20-30 ଲୋକ ଯାଇ ତାକୁ ବନ୍ଦ କରିଥିଲେ। ବନ୍ଦ କରି ତୁମେ ବାଲି ନିଅ ନା, ସେମାନେ କିଛି ଆଉ ଝଗଡ଼ା ନାହିଁ, କିଛି ସାଧାରଣ ଝଗଡ଼ା କରିକି ସେ ପଳେଇଲେ। ପଳେଇଲା ପରେ ଫେର 2ଟା 4ଟା ଗାଡ଼ି ଆସିକିରି ଜବରଦସ୍ତ ବାଲି ଉଠେଇଲେ। ଆମ ଗାଁରୁ 2ଟା ପିଲା ଯାଇଥିଲେ, ତାଙ୍କୁ ବି ବାଡ଼ାପିଟା କରିଛନ୍ତି, ଆମ ମା ଭଉଣୀମାନଙ୍କୁ ଟିକେ ଗାଳିଗୁଲଜ କରିଛନ୍ତି। ଏଇଥିରେ ମୁଖ୍ୟ କଥା ହେଉଛି ଆମେ ଯେଉଁ ରାସ୍ତାରେ ଆମେ ଯାଉଛୁ, ଯାଜପୁର ରୋଡ଼ ଯାଉ, ଯେଉଁ କଟକ ଯାଉ, ଯେଉଁ ଗୋଟିଏ ରାସ୍ତା, ସେ ରାସ୍ତା ବାବଦରେ ହେଲେ ଆମକୁ 2 ବର୍ଷ ବର୍ଷେ 3 ବର୍ଷକେ ଥରେ ଲେଖା ବନ୍ଦ ହେଉଛି ସେ ରାସ୍ତା। ଭାରତ ସିନା ସ୍ୱାଧୀନ ହେଇଛି, କିନ୍ତୁ ଆମେ ସ୍ୱାଧୀନ ହେଇନାହୁଁ।
ତଣ୍ଡରାର କିଛି ଲୋକ ବାଲି ମାଫିଆ ଆମ ଗ୍ରାମର ନଦୀ କୂଳରୁ ସେମାନେ ଆଜିକି 4 ବର୍ଷ ହେଲା ରେଗୁଲାର ବାଲି ଉଠାଉଛନ୍ତି। ଯାହାଫଳରେ ଏଇଟା ଆମେ ଆଜ୍ଞା ସେମାନେ ପରମିସନ୍ ଆଣିଛନ୍ତି କି ନ ଆଣିଛନ୍ତି ଆମେ ଜାଣିନୁ, କିନ୍ତୁ ସେମାନେ ଯେଉଁ ବାଲିଟା ଉଠାଉଛନ୍ତି, ଆମର ହେଲା ଏଇଟା ଫ୍ଲଡ଼ ଏରିଆ, ସେ ନଦୀ ଆସ୍ତେ ଆସ୍ତେ ଆମ କୂଳ ସବୁ ଖାଇଯାଉଛି। ଆମ ବରେଇ ଗ୍ରାମବାସୀଙ୍କର କମ୍ ସେ କମ୍ 10 ଏକରରୁ ଉର୍ଦ୍ଧ୍ୱ ଜମି କ୍ଷୟକ୍ଷତି ହେଉଛି, ଯେଉଁଟାକି ଆମେ ହଳ କରିପାରୁନୁ। ହଳ କଲେ ମଧ୍ୟ ସେଥିରେ ଯେଉଁ ଟ୍ରାକ୍ଟର ଡେଲି ଯିବା ଆସିବା ପରେ ସେଇଟା କିଛି ଫସଲ ହେଇପାରୁନି। ଆମେ ଯେଉଁ ଜମି ଆମ ଗ୍ରାମବାସୀମାନଙ୍କର ଅଛି, ସେମାନେ ଚାଷ ବି କରିପାରୁନାହାନ୍ତି। ସେଇଥିପାଇଁ ଆମେ ଯାଇଥିଲୁ ଯେ କି ଆମ ଏରିଆରୁ ତୁମେ ଜମିରୁ ବାଲି ଉଠାଅନି। ଆମେ ଯାଇକି ଅଟକେଇଲୁ। ସେମାନେ ଯେଉଁ ଟ୍ରାକ୍ଟର କେତେଟା ଆସିଥିଲେ, ସେମାନେ କିଛିଟା ହାଲକା ସୋଧାସୋଧି କରିକି ସେମାନେ ପଳେଇଲେ। ସେ ଆମର ସ୍ତ୍ରୀ ଲୋକମାନେ ନଦୀ କୂଳକୁ ଆଜ୍ଞା ଗାଧେଇବାକୁ ପାଣି ଆଣିବାକୁ ନଦୀକି ଯାଆନ୍ତି, ତାଙ୍କୁ ଅଶ୍ଳୀଳ ଭାଷା କହିଛନ୍ତି। ଆମର ଏଠି 2 ଜଣ ପିଲା ସେଠି ଥିଲେ, ତାଙ୍କୁ ଗୋଡ଼େଇଛନ୍ତି, ତାଙ୍କୁ ମାରିଛନ୍ତି, ବେଲଚାରେ ପିଟିଛନ୍ତି।
ଏ ଯେଉଁ ବାଲିଘାଟକୁ ନେଇକି ଯେଉଁ ଅଭିଯୋଗ ଆସିଛି, ଜଣକୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ମାଡ଼ ମାରିବା ମଧ୍ୟ ଅଭିଯୋଗ ଯାହା ଜଣାପଡ଼ିଛି, ଫାଣ୍ଡିରେ ଅଧିକାରୀ ମଧ୍ୟ
ନା, ସେମିତି ବାଲିଘାଟ କୌଣସି ଆମର ତ ଏଠି ବାଲିଘାଟ ନାହିଁ କିଛି। ସେମିତି କିଏ ଅଭିଯୋଗ କ'ଣ କରିଥିବେ? ସେ ଅଛନ୍ତି ଆମର ବିଲ ବାଡ଼ରୁ ଯାଇକି ବାଲି ଆଣନ୍ତି, ବିଲରେ ବହୁତ ନଈ ବାଲି ପଡ଼ିଥାଏ, ଲୋକ ଆଣନ୍ତି। ସେଟାକୁ ନେଇ ଯଦି କ'ଣ ଅଭିଯୋଗ କିଏ କ'ଣ କରିଥିବେ।
ଜାଣିବା ପାଇଁ ପାଇଲୁ ଯେଉଁ ବରେଇ ଗ୍ରାମ ରହିଛି, ଯେଉଁ ତଳ ସ୍ତରରେ ତାଙ୍କୁ ବିରୋଧ କରାଯାଉଛି ଏବଂ ରାସ୍ତା ଅବରୋଧ କରାଯାଉଛି ଏବଂ ଧମକ ଚମକ ମଧ୍ୟ ଦିଆଯାଉଛି। ଏ ଘଟଣା ଉପରେ କେତେ ସତ୍ୟାସତ୍ୟ ରହିଛି?
ଅଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ତ ଦେଖୁଛନ୍ତି, ଏଇ ବାଟେ ସମସ୍ତେ ବି ଯିବା ଆସିବା ଯାତାୟାତ କରୁଛନ୍ତି। ଇଏ ଯେଉଁ ଆରୋପଟି କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁ ଗୋଟେ ଗ୍ରାମବାସୀ କି ଗୋଟେ ଗ୍ରାମବାସୀ ଅଟକିବେ କାମ କ'ଣ? ସେମିତି ଭାଇ ସେମିତି ଆମର ଗୋଟେ ନିଜ ନିଜ ଭିତରେ ମନମନାନ୍ତର ହେଇଛି, ସେ ଇଏ ହେବ। ରାସ୍ତାକୁ କିଏ କାହାକୁ କାହିଁ ଅବରୋଧ କରିବେ, କିଏ କାହାକୁ? ଆଉ ଯଦି ବେଆଇନ ଭାବରେ ଚୋରା ଚାଲାଣ ହେଉଛି, ଯଦି ସେମାନେ ଚିନ୍ତା କରୁଛନ୍ତି, ତାର ଆଇନ ଅନୁସାରେ ଯାହା ଅଛି ତାଙ୍କର ଇଏ କରିବେ, ଆଉ କ'ଣ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।